ଏ କାହାଣୀ, ଏ ସୁନ୍ଦର ଭିଡ଼ିଓ ଶୁଣିଲା ପରେ ଆପଣମାନେ ଆପଣମାନଙ୍କ ଜୀବନରୁ ସବୁ ଗରିବତାରୁ ଦୂର ପାଇବେ। ଆପଣମାନଙ୍କ ଜୀବନରେ ବହୁତ କିଛି ଶାନ୍ତିପୂର୍ଣ୍ଣ ଆସିବ, ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂର ହେବ। ତ ଆପଣ ଏ ସୁନ୍ଦର ଭିଡ଼ିଓକୁ ଭଲ ଭାବରେ ଶୁଣନ୍ତୁ। ଆପଣ ଜାଣିଛନ୍ତି ଯେ ଭଗବାନ କେମିତି ତାଙ୍କର ମାନେ ପ୍ରିୟ ଭକ୍ତକୁ, ଅତି ପ୍ରିୟ ଭକ୍ତକୁ ସାହାଯ୍ୟ କରନ୍ତି, କେମିତି ଭଗବାନ ତାଙ୍କୁ ସାହାଯ୍ୟ କରନ୍ତି, ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଆପଣମାନେ ଯଦି ଏଇ ପ୍ରିୟ ଭକ୍ତର କାହାଣୀ ଶୁଣୁଛନ୍ତି, ଆପଣଙ୍କ ଦିନ ଆଜି ବହୁତ ସୁନ୍ଦର ହେବ ଆଉ ଆପଣଙ୍କ ଜୀବନ ମଧ୍ୟ ସୁନ୍ଦରମୟ ହେବ। ତ ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଶୁଣନ୍ତୁ, ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଭଗବାନଙ୍କୁ ଭକ୍ତି କେତେ ଜଣ କରନ୍ତି ଆପଣମାନେ କମେଣ୍ଟ କରନ୍ତୁ। ଭଗବାନଙ୍କୁ କେତେ ଜଣ ଭଲ ପାଆନ୍ତି? କିନ୍ତୁ ଭଗବାନ ତାକୁ ସାହାଯ୍ୟ କରନ୍ତି ତାଙ୍କର ଯିଏ ପ୍ରିୟ ହେଇଥାନ୍ତି। କଥାରେ ନାହିଁ ନା, ଆମେ ଯଦି କାହାରି ଗୋଟେ ପ୍ରିୟ ହେଇଯିବା ନା ଭାଇ, ଯଦି କାହାରି ଗୋଟେ ପ୍ରିୟ ହେଇଯାଉଛେ ତାହେଲେ ସିଏ ଆମକୁ କେତେ ଭଲ ପାଆନ୍ତି। ସେମିତି ସମସ୍ତେ ଏ ଭଗବାନ ମାନେ ବି ସେମିତି ପ୍ରିୟ ବସ୍ତୁକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ପ୍ରିୟ ପାଇଁ ସେ କିଛି ବି କରିପାରନ୍ତି। ତ ସେଥିପାଇଁ ଏ ସୁନ୍ଦର ଭିଡ଼ିଓରେ ଯାହା ବି କିଛି କହୁଛି, ଆପଣମାନେ ଯଦି ଶୁଣି ନେଉଛନ୍ତି, ଆପଣଙ୍କ କର୍ଣ୍ଣ ପବିତ୍ର ହେବା ସହିତ ଆପଣଙ୍କ ଜୀବନ ମଧ୍ୟ ବହୁତ ସୁନ୍ଦରମୟ ହେଇଯିବ। ଜଣେ ବହୁତ ବଡ଼ ମାନେ ପ୍ରିୟ ଭକ୍ତ ଭଗବାନଙ୍କର, ସେ ସବୁଦିନ ଭଗବାନଙ୍କୁ ବହୁତ ଆରାଧନା କରେ, ବହୁତ ଭଲ ପାଏ ମଧ୍ୟ। ତା ସ୍ତ୍ରୀ ଶୋଭା, ତାର ନାଁ ହେଉଛି ବିଜୁ। ତ ବିଜୁ ସବୁଦିନ ପୂଜା କରେ, ଭଲ ପାଏ, ମନ୍ଦିରରେ ସେବା କରେ। ଆଉ ବହୁତ ତା ପାଖରେ ଟଙ୍କା ପଇସାର ଅଭାବ, ବହୁତ ଗରିବ। ତ ତା ପାଖରେ ସେ ବିଶ୍ୱାସ ରଖେ ଯେ ଭଗବାନ ଦିନେ ମୋତେ ସାହାଯ୍ୟ କରିବେ। ତା ସ୍ତ୍ରୀ ସବୁଦିନ କୁହେ, ହଇଓ ତମେ ସେଇ ଭଗବାନ ସାହାଯ୍ୟ କରିବେ, ଭଗବାନ ସାହାଯ୍ୟ କରିବେ, କୋଉ ଦିନ ଭଗବାନ ସାହାଯ୍ୟ କରିବେ? ତୁମେ ତ ବହୁତ ପ୍ରିୟ ଭକ୍ତ ଭଗବାନଙ୍କର, ବହୁତ ଭକ୍ତି କର, କାହିଁ ତମକୁ ତ କେବେ ବି ଭଗବାନ ସାହାଯ୍ୟ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଭଗବାନ ତମକୁ କେତେ ଥର ସାହାଯ୍ୟ କରିଛନ୍ତି? ତାଙ୍କ ସ୍ତ୍ରୀ ଶୋଭା ଏଇ କଥା କୁହନ୍ତି। ନା ନା କରିବେ, ତମେ ବିଶ୍ୱାସ ରଖ, ଭଗବାନଙ୍କ ଉପରେ କେବେ ବି ବିଶ୍ୱାସ ଉଠାଉନି, ସିଏ ନିଶ୍ଚିତ ଭାବରେ ଆମର ସାହାଯ୍ୟ କରିବେ। ତୁମେ ବ୍ୟସ୍ତ ହୁଅ ନା, ତୁମେ ସମୟକୁ ଅପେକ୍ଷା କର, ଧୈର୍ଯ୍ୟ ରଖ ପ୍ରିୟେ, ସମୟ ଆସିବ, ଆମ ଜୀବନରେ ମଧ୍ୟ ସବୁକିଛି ପରିବର୍ତ୍ତନ ହେବ। ଏବେ ଯାହା ସମୟ ଚାଲିଛି ସେ ସମୟରେ ସହିକି ଚାଲ, ସମୟ ଆସିବ ଯେତେବେଳେ ସେତେବେଳେ ଦେଖିବ। ଶୋଭା କିନ୍ତୁ ତାଙ୍କ ସ୍ୱାମୀର କଥାରେ ରାଜି ହୁଏନି। ଶୋଭା ମନ ଦୁଃଖ କରେ, ଗ୍ଲାନି କରେ ଆଉ କୁହେ ତାଙ୍କ ସ୍ୱାମୀକି ଯେ ତମେ କଥା ତ କହୁଛ ବହୁତ ସୁନ୍ଦର, କିନ୍ତୁ କାହିଁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଭଗବାନଙ୍କର କିଛି ପ୍ରକାର ସାହାଯ୍ୟ ଦେଖିପାରିଲିନି। ଏମିତି ଭାବରେ ଶୋଭା କୁହେ। ଆଉ ତାପରେ ତା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯିଏ ଯାହା କାମରେ ଲାଗିଯାଆନ୍ତି। ଏଠି ବିଜୁ ଆମର ବହୁତ ଭକ୍ତି କରେ ଭଗବାନଙ୍କୁ, ବହୁତ ପୂଜା କରେ, ତା ମନରେ ଭକ୍ତି ରଖେ, ବିଶ୍ୱାସ ରଖେ, ଭରସା ରଖେ ଯେ ମୋତେ ମୋ ଭଗବାନ ନିହାତି ଦିନେ ସାହାଯ୍ୟ କରିବେ, ମୁଁ ପୂଜା ପାଠ କରୁଛି ମାନେ ମୋତେ ଭଗବାନ ନିହାତି ସାହାଯ୍ୟ କରିବେ। ଏମିତି ଭାବରେ ତା ମନରେ ଗୋଟେ ବିଶ୍ୱାସ ରଖି ସେ ସବୁଦିନ ତାର ଯେତିକି କାର୍ଯ୍ୟ କରିଚାଲେ। ଦିନେ ମନ୍ଦିର ଝାଟୁଥିବା ସମୟରେ, ଦିନେ ମନ୍ଦିରର ପରିସରକୁ ଝାଟୁଥାଏ, ଆଉ ଯେତେବେଳେ ଝାଡ଼ୁ କରୁଥାଏ ହଠାତ୍ ଜଣେ ବୃଦ୍ଧ ବ୍ୟକ୍ତି ଆସିଲେ ଆଉ ସେଇ ପାହାଚରେ ବସିଗଲେ, ମନ୍ଦିରର ସେଇ ପାହାଚରେ ବସିଗଲେ। ଆଉ ବସି କହିଲେ, ବିଜୁ ଚାହିଁଲା ସେ ବୃଦ୍ଧ ବ୍ୟକ୍ତି ଆଡ଼କୁ। ବୃଦ୍ଧ ବ୍ୟକ୍ତିଟି କହିଲେ, ଆରେ ବାବା, ମୁଁ 2-3 ଦିନ ହେଲା କିଛି ଖାଇନି, ଯଦି ଦୁଇଟା ଖାଇବା ତ ଘରେ ହେଇଯାଇଥାନ୍ତା ବହୁତ ଭଲ ହେଇଥାନ୍ତା। ନା, ଆପଣ ଖାଇନାହାନ୍ତି, କୁଆଡ଼େ ଆସିଥିଲେ କି, କୁଆଡ଼େ ଯାଇଥିଲେ ଏଠି ହଠାତ୍? ନା, ମୁଁ ଆମ ଘର ଦ୍ୱାର ସେମିତି ନାହିଁ, ମୁଁ ଏମିତି ରାସ୍ତାରୁ ଏଠି ସେଠି ମାଗି ଚଳିଯାଇ ଖାଇଦିଏ, ମୋତେ ଘରୁ କାଢ଼ି ଦେଇଛନ୍ତି। ତମେ ଯଦି ଦୁଇଟା ଖାଇବାକୁ ଆଜି ଦେଇଥାନ୍ତ, ମୋତେ ବହୁତ ଭୋକ ଲାଗିଛି। ନା, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆରେ ଆମ ଘରକୁ ଚାଲନ୍ତୁ, ଆମ ଘରେ ମୋ ସ୍ତ୍ରୀ ମୋ ପାଇଁ ରାନ୍ଧିଥିବ, ମୁଁ ଆପଣଙ୍କୁ ମୋ ଭାଗରୁ ଆପଣଙ୍କ ପାଇଁ ଦେଇଦେବି, ଆପଣ ଖାଇଦେବେ। ତ ତାଙ୍କ ଘରକୁ ନେଇଗଲେ। ତାଙ୍କ ସ୍ତ୍ରୀ ଶୋଭା ବହୁତ ଖୁସି ହେଲେ, ଘରକୁ ଯିଏ ଆସିଛନ୍ତି ଅତିଥି ଜଣେ ନୂଆ ବ୍ୟକ୍ତି, କୌଣସି ପ୍ରକାର ନୂଆ ବ୍ୟକ୍ତି ଆସିଲେ ସେ ବହୁତ ଖୁସି ହୁଅନ୍ତି। ତ ଯେତେବେଳେ ଜଣେ ଲୋକ ଯାଇ ପହଞ୍ଚିଛନ୍ତି, ସେ ତାଙ୍କର ଅତିଥିକୁ ବହୁତ ଭଲ ଭାବରେ ମାନେ ସତ୍କାର କରିଲେ ଆଉ ତାଙ୍କୁ ଖାଇବାକୁ ଦେଲେ। ବହୁତ ସୁନ୍ଦର ଭାବରେ ବସି ସେ ବ୍ୟକ୍ତି ଜଣକ ଖାଇଲେ, ବହୁତ ସୁନ୍ଦର ଭାବରେ ଖାଇଲେ। ଆଉ ବହୁତ ସୁନ୍ଦର ଭାବରେ ମାନେ ଖାଇସାରିଲା ପରେ ତାଙ୍କ ପାଇଁ ବିଛଣା କରିଦେଲେ, ତାଙ୍କୁ ଭଲ ଭାବରେ ବିଛଣା କରି ଶୋଇଦେଲେ। ଆଉ ଯେତେବେଳେ ଭଲ ଭାବରେ ବିଛଣା କରି ଶୋଇଦେଲେ, ଇଏ ବହୁତ ସୁନ୍ଦର ଭାବରେ ଇଏ ବ୍ୟକ୍ତି ମଧ୍ୟ ଶୋଇଗଲେ। କିଛି ସମୟ ପରେ ଉଠିଲା ପରେ ବିଜୁ ଦେଖେ ସେ ବ୍ୟକ୍ତି ଆଉ ନାହାନ୍ତି। ହଉ ଠିକ୍ ଅଛି, ଚାଲି ଯାଇଛନ୍ତି। ଦେଖେ ତାଙ୍କ ଘର ଭିତରେ ଗୋଟେ ଜାଗାରେ ବେଗ୍ରେ କ'ଣ ଅଛି। ସେ ବେଗ୍ରେ କ'ଣ ଅଛି? ଏ ବେଗ୍ କାହାର? ସେ ବୃଦ୍ଧ ବ୍ୟକ୍ତି ଜଣଙ୍କର ବେଗ୍ ନୁହେଁ ତ? ବେଗ୍ ଖୋଲିଲା ପରେ ସେଇନୁ ବହୁତ ସ୍ୱର୍ଣ୍ଣ ମୁଦ୍ରା ବାହାରେ, ମାନେ ପୁରା ପୁରା ବେଗ୍ରେ ଫୁଲ୍ ସ୍ୱର୍ଣ୍ଣ ମୁଦ୍ରା ଅଛି। ହଠାତ୍ ଆଶ୍ଚର୍ଯ୍ୟ ହେଇଗଲା ବିଜୁ। ତା ପତ୍ନୀକି ଡାକି ଦେଖେଇଲା, ତା ସ୍ତ୍ରୀକି ଡାକି ଦେଖେଇଲା, ଦେଖ ପ୍ରିୟ, ଏ ସ୍ୱର୍ଣ୍ଣ ମୁଦ୍ରା କାହାର? ସେ ତ ବହୁତ ଗରିବ କହୁଥିଲା, ସେ ବହୁତ ନିଜକୁ ବହୁତ ଦୁର୍ବଳ କହୁଥିଲା, ଏତେ ଧନୀଶାଳୀ ବ୍ୟକ୍ତି ନୁହେଁ କହୁଥିଲା, ଆଉ ଏ ସ୍ୱର୍ଣ୍ଣମୁଦ୍ରା ତା ପାଖରେ କେଉଁଠୁ ଆସିଲା? ସେ ଭାବିଲା ବୋଧେ ସେ ମଉସା ଏ ବେଗ୍କୁ ଛାଡ଼ି ଦେଇଠି ପଳେଇ ଯାଇଛନ୍ତି। ସେ ବେଗ୍ର ଚେନ୍ ମାରିଦେଇ ସେଇଠି ପାଖରେ ରଖିଦେଲା। ଏଇଠି ଥାଉ, ସେ ମଉସା ଯଦି ପୁଣି ଘୁରିକି ଆସିବେ ନେଇଯିବେ। ଏମିତି ଦିନ ସାରା ବିତିଗଲା, ସେ ମଉସା ମଧ୍ୟ ଆସିଲେନି। ରାତି ହେଲା, ସ୍ୱପ୍ନରେ ତାଙ୍କୁ ଭଗବାନ ନିଜେ ଆସିଲେ ଆଉ କହିଲେ, ଭଗବାନ ଶିବଶମ୍ଭୁ ନିଜେ ଆସିଲେ ଆଉ କହିଲେ ଯେ ଶୁଣ, ସେ ବେଗ୍ଟି ମୁଁ ତୁମକୁ ଦେଇ ଆସିଛି। ତୁମେ ବହୁତ କଷ୍ଟ ଦୁଃଖରେ ଥିଲ ଆଉ ତୁମେ ବହୁତ ଚିନ୍ତାରେ ଥିଲ, ତୁମର ଟଙ୍କା ପଇସାର ବହୁତ ଅଭାବ ଥିଲା, ସେଥିପାଇଁ ମୁଁ ତୁମକୁ ସେ ବେଗ୍ଟି ଦେଇ ଆସିଲି। ତୁମ ପାଖରେ ଯେତେବେଳେ ଟଙ୍କା ପଇସାର ଅଭାବ ହେବନି, ତୁମେ ସେତେବେଳେ ସେ ସ୍ୱର୍ଣ୍ଣ ମୁଦ୍ରା କାଢ଼ି କିଛି କିଛି ଖର୍ଚ୍ଚ କର। ଯେତେବେଳେ ବି ତୁମର ଅସୁବିଧା ହେବ, ସେ ସ୍ୱର୍ଣ୍ଣ ମୁଦ୍ରାରୁ ନେଇ ଖର୍ଚ୍ଚ କରିବ। ସେଇଥିପାଇଁ ତୁମକୁ ସେ ବେଗ୍ଟି ଦେଇ ଆସିଲି, ତୁମେ ତୁମ କାମରେ ଲଗାଅ ଆଉ ଭଲସେ ଖୁସିରେ ରୁହ। ଏଇଟା ଭଗବାନ ଏଇ କଥା କହି ସେଠାରୁ ପଳେଇ ଆସ, ମାନେ ତାଙ୍କ ସ୍ୱପ୍ନରୁ ପଳେଇ ଆସିଲେ। ହଠାତ୍ ତାଙ୍କ ସ୍ୱପ୍ନ ଭାଙ୍ଗିଲା, ସେ ବହୁତ ଖୁସି ହେଇଗଲେ। ତାଙ୍କ ସ୍ତ୍ରୀକି କହିଲେ, ଦେଖ, ଭଗବାନ ନିଜେ ମୋତେ ସ୍ୱର୍ଣ୍ଣ ମୁଦ୍ରା, ବହୁତ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ଦେଇଗଲେ, ତୁମେ କ'ଣ କହୁଛ? ଭଗବାନ ମୋ ସ୍ୱପ୍ନରେ ଆସିଥିଲେ ଆଉ ସବୁ କଥା କହିଲେ। ତ ତାଙ୍କ ସ୍ତ୍ରୀର ସେଇଠି ବିଶ୍ୱାସ ହେଲା ନା ହଁ, ଭଗବାନ ତାଙ୍କ ପ୍ରିୟ ଭକ୍ତ ଆଉ ମାନେ ହୃଦୟରୁ ଯେଉଁମାନେ ସତରେ ଭଗବାନଙ୍କୁ ଭକ୍ତି କରନ୍ତି, ସେମାନଙ୍କର ଭଗବାନ ମାନେ ସେମାନଙ୍କୁ ଭଗବାନ ସାହାଯ୍ୟ ଦିନେ ନା ଦିନେ ନିଶ୍ଚିତ କରନ୍ତି। ତ ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓ ଶୁଣିଲା ପରେ ଆପଣମାନଙ୍କ ଜୀବନର ଯାହା ବି କିଛି ଦୁଃଖ କଷ୍ଟ ଅଛି, ମୁଁ ଭାବୁଛି, ଆମେ ଭାବୁଛେ ଆପଣମାନଙ୍କର ସେଇ ଦୁଃଖ କଷ୍ଟ ଏଇ ଭିଡ଼ିଓ ଦ୍ୱାରା ଦୂର ହେଇଯିବ। କାହିଁକି ନା ଯଦି ଆପଣ ବି ସହୃଦୟରୁ ଭଗବାନଙ୍କୁ ଭକ୍ତି କରନ୍ତି, ଭଲ ପାଆନ୍ତି, ତାହେଲେ ଏ ସୁନ୍ଦର ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣମାନଙ୍କ ସହିତ ଆମ ପରିବାରର ଆମ ସଦସ୍ୟ ହୁଅନ୍ତୁ ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ। ବହୁତ ବହୁତ।